ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଲକ୍ଷ୍ନୌ ବିପକ୍ଷରେ ରୋହିତ ଶର୍ମା ଓ ଈଶାନ କିଶାନ 10 ରନରେ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ ମଇଦାନରେ ଆସିଥିଲା ସୂର୍ଯ୍ୟକୁମାର ଯାଦବଙ୍କ ତୁଫାନ। ସେ ଏହି ମ୍ୟାଚରେ ଲକ୍ଷ୍ନୌ ବିପକ୍ଷରେ ମାରିଲେ 2 ଶତକ ଏବଂ 18ଟି ଛକା ସାହାଯ୍ୟରେ ଖେଳିଲେ 205 ରନର not out ପାରି। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କ ଧୂଆଁଧାର ବ୍ୟାଟିଂର ଭିଡ଼ିଓକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆଇପିଏଲ୍ 2023ର 63ତମ ମ୍ୟାଚ୍ ଲକ୍ଷ୍ନୌ ଓ ମୁମ୍ବାଇ ଟିମ୍ ମଧ୍ୟରେ ଖେଳାଯାଇଥିଲା। ପୂର୍ବରୁ ଖେଳାଯାଇଥିବା ଦୁଇଟି ଯାକ ମ୍ୟାଚ୍ରେ ମୁମ୍ବାଇ ପରାଜୟର ସାମ୍ନା କରିଥିଲା। କିନ୍ତୁ ଆଜିର ମ୍ୟାଚ୍ରେ କମାଲ କରିଥିଲେ ସୂର୍ଯ୍ୟକୁମାର ଯାଦବ। ଏହି ମ୍ୟାଚ୍ରେ ମୁମ୍ବାଇ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା ଓ ମାତ୍ର 10 ରନରେ ମୁମ୍ବାଇ ଟିମ୍ର ଦୁଇ ଜଣ ଓପନର ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ ମଇଦାନରେ ଆସିଥିଲା ସୂର୍ଯ୍ୟକୁମାର ଯାଦବଙ୍କ ତୁଫାନ। ସେ ଲକ୍ଷ୍ନୌ ଟିମ୍ର ସମସ୍ତ ବୋଲରମାନଙ୍କର ଚୋପା ଛଡ଼ାଇ ଦେଇଥିଲେ। ସୂର୍ଯ୍ୟକୁମାର ମାତ୍ର 58ଟି ବଲ୍ରେ 18ଟି ଛକା ସାହାଯ୍ୟରେ 205 ରନର ବିସ୍ଫୋରକ ପାରି ଖେଳିଥିଲେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।